ନାମ ଦେଇଦେବ ନାଲି ଶାଢ଼ୀ ଟ୍ରେଣ୍ଡ। ନାନୋ ବାନାନା ନାଁରେ ଚୋରି ହୋଇପାରେ ତଥ୍ୟ, ସତର୍କ କରାଇଲେ ସାଇବର ଏକ୍ସପର୍ଟ। ନାନୋ ବାନାନା ସୁରକ୍ଷିତ ନା ନୁହେଁ, ଏଭଳି ପ୍ରଶ୍ନ ଭିତରେ ଏବେ କିଛି ସାଇବର ଏକ୍ସପର୍ଟ ଏହା ଅସୁରକ୍ଷିତ ବୋଲି ଯୁକ୍ତି ବାଢ଼ିଛନ୍ତି। ଏପରିକି ଏଆଇରେ ଏହିଭଳି ଫଟୋ ତିଆରି କଲେ ନିଜର ବ୍ୟକ୍ତିଗତ ଡାଟା ସହ ଫେସିଆଲ ଇମେଜ ଚୋରି ହେଉଥିବା କୁହାଯାଉଛି, ଯାହାକୁ କି ସାଇବର ଠକମାନେ ପରେ ଅପବ୍ୟବହାର କରିପାରନ୍ତି ବୋଲି ସାଇବର ଏକ୍ସପର୍ଟ ସତର୍କ କରାଇ ଦେଇଛନ୍ତି। ଏପଟେ ଅନ୍ୟ କିଛି ସାଇବର ବିଶେଷଜ୍ଞ ଯୁକ୍ତି ବାଢ଼ୁଛନ୍ତି ଯେ ଗୁଗଲ ପାଖରେ ଆମେ ଆମର ସମସ୍ତ ତଥ୍ୟ ଓ ଫଟୋ ଷ୍ଟୋର କରି ରଖୁଛେ, ଯାହାଦ୍ୱାରା ଏବେ ଯେଉଁ ଫଟୋ ଆମେ ଏଆଇ ଫଟୋ ତିଆରି ପାଇଁ ଦେଉଛେ, ତାହା ପୂର୍ବରୁ ହିଁ ଗୁଗଲ ପାଖରେ ରହିଛି। ଏଣୁ ଆମର କୌଣସି ତଥ୍ୟ ପୂର୍ବରୁ ହିଁ ଗୋପନୀୟ ନୁହେଁ। ସାଇବର ସିକ୍ୟୁରିଟି ବିଶେଷଜ୍ଞ ତଥା ଡିପ୍ ଷ୍ଟାର୍ଟ ସିଇଓ ସୈକତ ଦତ୍ତ କହିଛନ୍ତି।